ନିକଟରେ ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ତେବେ ଅଶୋକ ବିଜେଡିକୁ ସମର୍ଥନ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଅଶୋକ ଦଳ ଛାଡ଼ିବା ଦ୍ୱାରା ବିଜେପିର 1% ବି କ୍ଷତି ହେବନି। 2019 ନିର୍ବାଚନରେ ସନତ ଗଡ଼ତିଆ ପ୍ରାର୍ଥୀ ହୋଇଥିବା ବେଳେ ଅଶୋକ ପାଣିଗ୍ରାହୀ ବିରୋଧ କରିଥିଲେ। ସେ ଦୀର୍ଘ ଦିନ ହେବ ଦଳୀୟ ବ୍ୟବସ୍ଥାରେ ନଥିଲେ। ଅଶୋକ ପାଣିଗ୍ରାହୀ ବିଜେଡିକୁ ସମର୍ଥନ କରିବେ ବୋଲି ଆଗରୁ ଜଣାଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିଲେ ଭାରତୀୟ ଜନତା ପାର୍ଟିର 1% ବି କୌଣସି ଜାଗାରେ କ୍ଷତି ହେବାର ନାହିଁ। ଏକଥା ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନି, ଏଇଟା ହେଉଛି ବାସ୍ତବ ଦୃଷ୍ଟିକୋଣ। ତେଣୁକରି କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ସେଥିରେ କ୍ଷତି ହେବାର ନାହିଁ। ଗତ ସାଧାରଣ ନିର୍ବାଚନରେ ବି ସେ କାମ କରିନଥିଲେ। ସନତ ଗଡ଼ତିଆ ଯେତେବେଳେ ପ୍ରାର୍ଥିତ୍ୱ ତାଙ୍କର ଘୋଷଣା କରାଗଲା, ସେ 1% ବି କେଉଁଠି ସାହାଯ୍ୟ କରିନାହାନ୍ତି ତାଙ୍କୁ। ଅନେକ ଜାଗାରେ ସେ ବିରୋଧ ବି ପ୍ରକଟ କରିଥିଲେ। ତା ସତ୍ତ୍ୱେ ଦଳ ତାଙ୍କୁ ଟଲରେଟ୍ କରିଥିଲା। ଦଳ କେଉଁଠି ତାଙ୍କୁ କରଛଡ଼ା କରିବା କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା, ଏସବୁ କଥା ଦଳ କେବେ କରିନଥିଲା। ଆଜି ତାରିଖରେ ବି ପୁରାପୁରି ଏଇ ସମୟ ଭିତରେ ଯେଉଁଭଳି ଭାବରେ ଦଳର ସେଠି ପ୍ରସ୍ତୁତି, ସେ ବିଭିନ୍ନ ବ୍ୟବସ୍ଥା ଭିତରେ ସେ କୌଣସି ବ୍ୟବସ୍ଥା ଭିତରେ ନଥିଲେ ଏବଂ ଅଶୋକ ପାଣିଗ୍ରାହୀ ଗଲେ ଭାରତୀୟ ଜନତା ପାର୍ଟିର ବାସ୍ତବ ସ୍ଥିତିରେ କୌଣସି ପ୍ରକାର କ୍ଷତି ହେବାର ନାହିଁ ଏବଂ ଆମେ ବି ଆକଳନ କରୁନୁ ସେ ଗୋଟେ ପୋଟେନ୍ସିଆଲ ଫୋର୍ସ ହିସାବରେ ସେଠି କିଛି ଭାରତୀୟ ଜନତା ପାର୍ଟିର ସାଂଗଠନିକ ବ୍ୟବସ୍ଥା କି ଭୋଟର ବ୍ୟବସ୍ଥାକୁ କେଉଁଠି କ୍ଷତି ପହଞ୍ଚେଇବେ।